ଆଉ ଆମେ ପ୍ରଥମ ଥର ପାଇଁ ବୋଲି ଦୁଇ ଜଣ ଯୁବକ ଯୁବତୀ ଯେଉଁମାନେ ଏ ଅନୁଷ୍ଠାନରେ ପଢ଼ିଛନ୍ତି, ସେମାନଙ୍କର ବାହାଘର କରେଇଲୁ। ଆପଣଙ୍କ ଆଶୀର୍ବାଦ ରହିଲା। ସେ ପିଲାମାନଙ୍କର ଗୋଟେ ପ୍ରେରଣା ହେଉଛି ଯେ ଅନ୍ୟ ଯେଉଁମାନେ ଅଛନ୍ତି, ସେମାନେ ବି ଭାବୁଛନ୍ତି ଯେ ଆମେ ସୋସିଆଲ ମେନ୍ ଷ୍ଟ୍ରିମିଂ ସହିତ ଗୋଟେ ଜୀବନର ବି ଲାଇଫରେ ବି ଗୋଟେ ମେନ୍ ଷ୍ଟ୍ରିମ୍କୁ ଆସିବୁ। ଆଉ ସାର୍, ଆପଣଙ୍କ ଆଶୀର୍ବାଦ ରହୁ, ଏ ଅନୁଷ୍ଠାନର ସବୁ ପିଲାମାନେ ଯେମିତି ଚାକିରି କରିବେ ଆଉ ନିଜ ଜୀବନକୁ ଯିବେ ଆଗକୁ ନେବେ, ସେଇଥିପାଇଁ ବୋଲି ଏ ଅନୁଷ୍ଠାନ ସବୁବେଳେ କାମ କରିବ। ମୁଁ ସାର୍ ଆମ ସମସ୍ତଙ୍କ ତରଫରୁ, ଆମ ପରିବାର ତରଫରୁ, ଆମର ସବୁ ପ୍ରତିଷ୍ଠାତାମାନଙ୍କ ତରଫରୁ ଆପଣଙ୍କର ଡ୍ରିମ୍ ପ୍ରୋଜେକ୍ଟ ପାଇଁ ବୋଲି ଆପଣଙ୍କୁ, ଜିଲ୍ଲା ପ୍ରଶାସନର ସମସ୍ତଙ୍କୁ ଆଉ ସାର୍ ସରକାରଙ୍କ ସବୁ ସହାୟତା ପାଇଁ ବୋଲି ଧନ୍ୟବାଦ ଦେଉଛି।
Good wishes to all the children that are present there.
Thank you, sir. ସମସ୍ତଙ୍କୁ ନମସ୍କାର।
ସାର୍, ଟିକେ ରୁହ, ଭିଜୁଆଲ ସାରମାନେ ଠିଆ।
ଟିକେ ଠିଆ ହେଇପାରିବ, ଟିକେ ଠିଆ ହେଇପାରିବ। ହଁ, ଫୁଲ ସେ ହାତରେ ଧରନ୍ତି, ଇଏ ହାତରେ ଧରିବ ଫୁଲ ମାଳଟା। ତମେ ତାଙ୍କ ହାତ ଧର, ଫୁଲ ମାଳଟା। ହଁ, ତମେ ଧର ତାଙ୍କ ଫୁଲଟା, ତାଙ୍କ ଫୁଲଟା ତମେ ଧର। ହଁ, ଏପଟେ ଦେଖିଲ। ହଁ, ଏପଟେ ଦେଖ। ରାଇଟ୍। କଲେଜ ବାଇକ୍।
ମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ବର୍ତ୍ତମାନ ସମୟରେ ଇଏ ସୂଚନା ଭିସିରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଯୋଗ ଦେବେ। ଗୋପାଳପୁର ଶ୍ରଦ୍ଧା ଯୋଗ ଦେଇଛନ୍ତି। ଗୋପାଳପୁର ଶ୍ରଦ୍ଧା ସଞ୍ଜିବନୀ ଡେ କେୟାର ହୋମରେ ଏ ବାହାଘର ସମ୍ପନ୍ନ ହୋଇଛି। ଆପଣମାନେ ଚିତ୍ର ଦେଖୁଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ଏ କାର୍ଯ୍ୟକ୍ରମର ଯେଉଁଠି ମୁଖ୍ୟମନ୍ତ୍ରୀ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଛନ୍ତି। ଏଚଆଇଭି ସଂକ୍ରମିତଙ୍କର ବିବାହ ଉତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭିସିରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ମଧ୍ୟ ଉପସ୍ଥିତ ଅଛନ୍ତି। ସେ କନ୍ୟାଦାନ କରିଛନ୍ତି ଗୋପାଳପୁର ଶ୍ରଦ୍ଧା ସଞ୍ଜିବନୀ ଡେ କେୟାର ହୋମରେ, ଯେଉଁଠି ଅନ୍ୟ ଜିଲ୍ଲା ସ୍ତରର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, ମହାପ୍ରଭୁଙ୍କର ସେଠି ରହିଛି ପ୍ରତିମୂର୍ତ୍ତି ଏବଂ ତାଙ୍କ ସାମ୍ନାରେ ବିବାହ ଉତ୍ସବ ସମ୍ପନ୍ନ ହେଉଛି। ବିବାହ ଉତ୍ସବରେ ଜିଲ୍ଲା ପ୍ରଶାସନର ଯିଏ ମୁଖ୍ୟ ହିସାବରେ ଜିଲ୍ଲାପାଳ କନ୍ୟାଦାନ କରିଛନ୍ତି। ଗୋପାଳପୁର ଶ୍ରଦ୍ଧା ସଞ୍ଜିବନୀ ଡେ କେୟାର ହୋମରେ ବାହାଘର ହେଉଛି। ସମ୍ପୂର୍ଣ୍ଣ ପାରମ୍ପରିକ ରୀତିନୀତିରେ କାର୍ଯ୍ୟକ୍ରମ ସମ୍ପାଦନ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ କିଛି ସୂଚନା ଆମେ ହସ୍ତଗତ ହେବ ଖୁବ୍ ଶୀଘ୍ର ଯେ କେତେ ଜଣଙ୍କର ବିବାହ ସେଠି ସମ୍ପନ୍ନ ହୋଇଛି ଏବଂ ୟାର ବଡ଼ ବାର୍ତ୍ତା ସମାଜକୁ ଦେବା ଉଦ୍ଦେଶ୍ୟରେ ଏ ବାହାଘରର ଆୟୋଜନ କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଛନ୍ତି।
ଆଜି ଶ୍ରଦ୍ଧା ଗୋଟେ ଆନନ୍ଦର ଦିନ। ଆଜି ଏଠି ଯେଉଁ ରବୀନ୍ଦ୍ର ଏବଂ ପଦ୍ମା, ଏ ଯେଉଁ ପୁଅ ଝିଅ ଆଗରୁ ଏଠି ରହୁଥିଲେ, ଏଠି ପଢ଼ୁଥିଲେ, ଏଠୁ ତାଲିମ ପାଉଥିଲେ, ସେ ଏବେ ହାଇଦ୍ରାବାଦରେ ଚାକିରି କରୁଛନ୍ତି ଆଉ ଆଜି ତାଙ୍କର ବାହାଘର ସମ୍ପନ୍ନ ହେଇଯାଇଛି। ଆଉ ସବୁଠୁ ବଡ଼ କଥା, ଏ ପରିବାର ପାଇଁ ଆନନ୍ଦର କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନିଜ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ନବଦମ୍ପତିକୁ ଶୁଭାଶୀର୍ବାଦ ଦେଇଛନ୍ତି। ତ ଏକ ବହୁତ ମାନେ ଏନକରେଜିଂ ଷ୍ଟେପ୍ସ ଏ ପରିବାର ପାଇଁ ଏବଂ ଏକ ଯେଉଁ ଆମେ ସବୁବେଳେ ଯେଉଁ ସୋସିଆଲ ଜଷ୍ଟିସ୍ର କଥା କରୁଛି ଏବଂ ଏମ୍ପାୱାରମେଣ୍ଟର କଥା କରୁଛୁ, ସକ୍ଷମୀକରଣର କଥା କରୁଛୁ, ତ ସକ୍ଷମୀକରଣ ପାଇଁ ଏକ ଗୋଟେ ଇକ୍ୱାଲ୍ ଅପରଚ୍ୟୁନିଟି और ସବୁ ସୁବିଧା ଏ ସଂସ୍ଥା ତରଫରୁ ଦିଆଯାଉଛି। ଏ ସଂସ୍ଥା ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀର ଡ୍ରିମ୍ ପ୍ରୋଜେକ୍ଟ। ତ ଏ ନିଶ୍ଚୟ ବହୁତ ଭଲ ଉଦାହରଣ ସୃଷ୍ଟି ଆଜି ହେଇଯାଇଛି କି ଆମେ ସମସ୍ତେ ଗୋଟେ ସମସ୍ତଙ୍କୁ ଆମ ପରିବାରର ହିସ୍ସା ମାନିବେ। ଆମେ ଏଭଳିଆ ଯେଉଁ ସଂକ୍ରମିତ ବ୍ୟକ୍ତି ହଉ ୟା ଅନ୍ୟ ଯେଉଁ ବି ସମାଜର ବ୍ୟକ୍ତି ହଉ, ସମସ୍ତଙ୍କୁ ଆମେ ମିଳିମିଶିକି କାମ କରିବାର ଅଛି। ତ ନିଶ୍ଚୟ ଏ ପିଲା ଆଗକୁ ଯାଇକି ଆମର ପ୍ରଗତିର ହିସ୍ସା ବନିବେ।
ମାନେ ପ୍ରଗତିର ହିସ୍ସା ବଢ଼ିବେ ବା ପ୍ରଗତିର ସାମିଲ ହେବେ। ଇଏ ସୋସିଆଲ ଜଷ୍ଟିସ୍ର କଥା ଉଲ୍ଲେଖ କରାଯାଉଥିଲା, ସାମାଜିକ ନ୍ୟାୟ ଏବଂ ଅଧିକାର, ଯେଉଁଥିରେ ଆଜି ନବଦମ୍ପତି ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଏମାନଙ୍କୁ ଶ୍ରଦ୍ଧା ସଞ୍ଜୀବନୀ ଡେ କେୟାର ହୋମରେ ବାହାଘର ସମ୍ପନ୍ନ ହୋଇଛି ଗଞ୍ଜାମର ଗୋପାଳପୁରରେ, ଯେଉଁଠି ଜିଲ୍ଲା ପ୍ରଶାସନ ପକ୍ଷରୁ କଲେକ୍ଟର ବିଜୟ ଅମୃତ କୁଲାଙ୍ଗେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଯୋଗ ଦେଇଥିଲେ। ଏମାନେ ହାଇଦ୍ରାବାଦରେ ରହୁଥିବା ନେଇ ଯାହା ସେ ସୂଚନା ଦେଇଥିଲେ ଏବଂ ଏଇଠି ବିବାହ ସମ୍ପନ୍ନ ହେଉଛି। ଏ ସଂସ୍ଥା ବର୍ତ୍ତମାନ ସମୟରେ ସାମାଜିକ ନ୍ୟାୟ ଅଧିକାର ଦିଗରେ ବଡ଼ ଉଲ୍ଲେଖନୀୟ କାର୍ଯ୍ୟ କରୁଛି। ସମାଜକୁ ସଶକ୍ତ କରିବାକୁ ହେଲେ ଏବଂ ସବୁ ଶ୍ରେଣୀର ଲୋକଙ୍କୁ ସମ୍ମାନ ଦେବା ପାଇଁ ହେଲେ ଏଭଳି କିଛି ପ୍ରୟାସ କରିବାକୁ ପଡ଼ିଥାଏ।